ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଛନ୍ତି ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଯେ ମୁଁ ଆସନ୍ତାକାଲି ସଣ୍ଡେ, ଟୁମୋରୋ ସଣ୍ଡେ 11 AMକୁ ଫିକ୍ସ କରିଛି ଲାଇଭ୍ ସେସନ୍ ସଂସ୍କୃତ ଅନୁବାଦ ଉପରେ, ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ। ପୁରା ବେସିକ୍ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ରହିବ ଆପଣମାନଙ୍କ ପୁରା ଅଣ୍ଡରଷ୍ଟାଣ୍ଡିଂ ପାଇଁ। ମୁଁ କାଲି ଲାଇଭ୍ ସେସନ୍ ରଖିଛି, ଆପଣମାନେ ପକ୍କା ଆସନ୍ତୁ, ଲାଇଭ୍ ସେସନ୍ରେ ଜଏନ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ସେଥିରେ ଲାଇଭ୍ ବି ଆପଣମାନେ ମୋତେ କ୍ୱେଶ୍ଚନ୍ ପଚାରିପାରିବେ। ଓକେ, କିଛି ବି ଡାଉଟ୍ ଯଦି ଲାଇଭ୍ ସେସନ୍ରେ ମଧ୍ୟ କ୍ୱେଶ୍ଚନ୍ ପଚାରନ୍ତୁ। ଓକେ, ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର କରନ୍ତୁ। ଓକେ, ବାସ୍ ସେଥିପାଇଁ ମୁଁ ଆଜି ଜଷ୍ଟ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଅଲରେଡ଼ି ମୁଁ ପୋଷ୍ଟ କରିଛି ମୋ ୱାଲ୍ରେ, କମ୍ୟୁନିଟି ୱାଲ୍ରେ ପୋଷ୍ଟ କରିଦେଇଛି ଅଲରେଡ଼ି। 11 AM time ମୁଁ ଫିକ୍ସ ରଖିଛି। ଯଦି ଆପଣମାନଙ୍କୁ କିଛି ଅଦର ଟାଇମ୍ ଦରକାର ଟୋଟାଲ୍ ସଣ୍ଡେରେ, ଓକେ, ଫୁଲ୍ ଡେରେ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଯେ କେଉଁ ଟାଇମ୍ରେ ଆପଣମାନେ ସବୁ କ'ଣ ଆଭେଲେବୁଲ୍ ହେଇପାରିବେ। ପୁରା ଟ୍ରାନ୍ସଲେସନ୍ ରହିବ ସାଂସ୍କ୍ରିଟ ଉପରେ, ପୁରା ବେସିକ୍ ଉପରେ ରହିବ। ମୁଁ ଭାବୁଛି ଏମିତି ସଣ୍ଡେ, ଏଭ୍ରି ସଣ୍ଡେ ମୁଁ ନୂଆ ନୂଆ ଟପିକ୍ ଉପରେ ନେଇ ଆସିବି, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବି କି ଆପଣମାନଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ସାଂସ୍କ୍ରିଟରେ ହେଉ, ଇଂଲିଶରେ ହେଉ। ଓକେ, ତ ଏଇସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ମୁଁ ଲାଇଭ୍ ସେସନ୍ ନେଇ ଆସିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଓକେ, ତ ମନେ ରଖନ୍ତୁ, ଆପଣ ଆସିବେ, ଆପଣଙ୍କର ଡେଟ୍ ରହୁଛି କ'ଣ, ସଣ୍ଡେ ମୁଁ ରଖିଛି ଅର୍ ଟାଇମ୍ ରଖିଛି 11 AM। ଯଦି କିଛି ଆପଣମାନଙ୍କୁ କମ୍ ଅସୁବିଧା ହେଉଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି କେଉଁ ଟାଇମ୍ରେ ଆପଣମାନେ ଆଭେଲେବୁଲ୍ ହେବେ। ଓକେ, କ୍ଲାସ୍ 8, 9, 10th, +2, +3 ସବୁ ପିଲାମାନଙ୍କ ପାଇଁ ଇଏ ଗୋଟେ ବଢ଼ିଆ ଗୁଡ୍ ଚାନ୍ସ ଗୋଟେ। ଆପଣମାନେ ଚାନ୍ସର ପୁରା ବେନିଫିଟ୍ ଉଠାନ୍ତୁ। ଓକେ, ବାସ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଆମେ ଏମିତି ବଢ଼ିଆ ବଢ଼ିଆ ସେସନ୍ ସବୁ ନେଇ ଆସିବା, ଭିଡ଼ିଓ ନେଇ ଆସିବା। ଭାବୁଛି ଏଥିରେ କାଲି ମୁଁ ଆଣିବି ଆପଣମାନଙ୍କର ଟ୍ରାନ୍ସଲେସନ୍ ନେଇ ଆସିବି, ଶବ୍ଦ ରୂପ ଆଣିବି। ଓକେ, ଶବ୍ଦ ରୂପ ଆଣିବି, ଟ୍ରାନ୍ସଲେସନ୍ ଆଣିବି, ଆଉ ଆଣିବି ଆପଣଙ୍କର ଧାତୁ ରୂପ ଡିସ୍କସନ୍ ବି କରିବା। ଓକେ, ଧାତୁ ରୂପ, ଶବ୍ଦ ରୂପ, କେମିତି ବାକ୍ୟ ଗଠନ କରିବେ ତା ଉପରେ ବାକ୍ୟ ଗଠନ। ଓକେ, ଆଉ କ'ଣ, ଓଡ଼ିଆରୁ ସଂସ୍କୃତକୁ ଟ୍ରାନ୍ସଲେସନ୍, ଯେଉଁଟା ଆମେ ଅଲରେଡ଼ି କରେଇଛନ୍ତି, ଏବଂ ତା ରିଭର୍ସ। ରିଭର୍ସ କ'ଣ ନା ସାଂସ୍କ୍ରିଟରୁ ଓଡ଼ିଆ, ସାଂସ୍କ୍ରିଟ ଟୁ ଓଡ଼ିଆ ସବୁ ଟ୍ରାନ୍ସଲେସନ୍ କରିବା। ପୁରା ଲାଇଭ୍ ସେସନ୍ ରହିବ, ବହୁତ ଇଣ୍ଟରେଷ୍ଟିଂ ହେବ। ଓକେ, ମୁଁ 11 AMରେ ରଖିଛି, ଆପଣମାନେ ଫିକ୍ସ କରନ୍ତୁ, ଯଦି ହେଇପାରିବ ଜଏନ୍ କରନ୍ତୁ 11 AMରେ। ଦେଖିବା, କାଲି ସେସନ୍ କରିବା, ବହୁତ ଭଲ ଲାଗିବ। ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଯେତେ ମାତ୍ରାରେ ହଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା ସେମାନେ ମଧ୍ୟ ବେନିଫିଟ୍ ପାଇବେ। ଆପଣମାନେ ଲାଇଭ୍ ପଢ଼ିବେ, କେତେ ଗୋଟେ ଖୁସିର ଜିନିଷ। ଓକେ, ତ ବାସ୍ ସେଇ ଜିନିଷ ମୁଁ ସେୟାର କରୁଛି ଆଜିର ଭିଡ଼ିଓରେ। ତ ଆମେ ଡିସ୍କସନ୍ କ'ଣ କ'ଣ କରିବା ଦେଖନ୍ତୁ, ମୁଁ ରଖିଛି ଫାର୍ଷ୍ଟ ଆମେ ତ ସାଂସ୍କ୍ରିଟରେ ବେସିକ୍ ଥିଙ୍ଗ ଡିସ୍କସନ୍ କରିବା, ଆଉ ପଢ଼ିବା ଇଂଲିଶ ଅଲସୋ, ଇଏ ଲେଟର୍ ରହିବ ହେଲା, ଇଏ ପରେ ଆମେ ପଢ଼େଇବା। ବଟ୍ ଫାର୍ଷ୍ଟ ଆମେ ସାଂସ୍କ୍ରିଟ ପୁରା କଭର୍ କରିବା, କ୍ଲାସ୍ 8, 9, 10th। Okay, ଯଦି ମୁଁ ଭାବୁଛି ଯଦି ଆପଣଙ୍କର କ୍ଲାସ୍ 8 ପିଲା, 9th ପିଲା, 10th ପିଲା, ସ୍ପେଶାଲି ତିନୋଟି କ୍ଲାସ୍ ପିଲା କଭର୍ କରିବି ଏବଂ +2, +3 ମୁଁ ତାଙ୍କ ସିଲାବସ୍ ଦେଖିଛି, ତ ତାକୁ ଆମେ ପରେ ଲେଟର୍ରେ ଡିସ୍କସନ୍ କରିବା। 8, 9, 10th ପିଲାମାନେ ଯେଉଁମାନେ ଅଛନ୍ତି ଏବଂ +2, +3 ସମସ୍ତେ ଜଏନ୍ କରନ୍ତୁ, କାହିଁକିନା ଆମେ ଏଥିରେ ପୁରା ଡିସ୍କସନ୍ କରିବା, ପୁରା ବେସିକ୍ ରୁଲ୍ ଠାରୁ ନେଇକି ଆପଣଙ୍କର ଟେକ୍ସଟ ବୁକ୍ ପର୍ଯ୍ୟନ୍ତ। ଯଦି ଆପଣମାନେ ବେଶୀ ପିଲା ଗ୍ୟାଦରିଂ ହେଲେ ତ ମୁଁ ସେଇ ଅନୁସାରେ ଡିସ୍କସନ୍ କରି 8 ପିଲାମାନଙ୍କ ପାଇଁ କହୁଛେ ଡିଫରେଣ୍ଟ ଟାଇମ୍ ରଖିବି, 9 ପିଲାମାନଙ୍କ ପାଇଁ ଡିଫରେଣ୍ଟ ଟାଇମ୍ ରଖିବି, 10th ପିଲାମାନଙ୍କ ପାଇଁ ଡିଫରେଣ୍ଟ ଟାଇମ୍ ରଖିବି। ଓକେ, ଆଉ +2, +3 ଯେଉଁମାନେ ଚାହୁଁଛନ୍ତି ତାଙ୍କର ସିଲାବସ୍ ଅନୁସାରେ ଡିଫରେଣ୍ଟ ଟାଇମ୍ ରଖିବି। ଓକେ, ତ ବାସ୍ ମୁଁ ଚାହୁଁଛି ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି କେଉଁ ଟାଇମ୍ରେ କେଉଁମାନେ ଆଭେଲେବୁଲ୍ ହେଇପାରିବେ। କାଲି ଜଏନ୍ କରନ୍ତୁ 11ଟା ବେଳେ। ଓକେ, 11 AM sharp 11 AMରେ ଜଏନ୍ କରନ୍ତୁ, ମୁଁ ଲାଇଭ୍ ଆସିବି। ଓକେ, ତ ସେଇଠି ଦେଖା ହେବା, ଡିସ୍କସନ୍ କରିବା, ଚାଟ୍ କରିବା। ଆପଣ ମୋତେ ଯାହା ଇଚ୍ଛା ତାହା ପଚାରି ପାରିବେ, କ୍ୱେଶ୍ଚନ୍ସ ରିଗାର୍ଡ଼ିଂ ଷ୍ଟଡି ଉପରେ ଆପଣ ଯାହା ଯାହା ଡାଉଟ୍ ରହୁଛି ସବୁ। ଓକେ, ଆମେ ଆଗେଇବା ଆଗକୁ, ସେସନ୍ ଆମେ ଆଗକୁ ନେବା ଏବଂ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିବା। ଡେଫିନେଟଲି ଆପଣମାନେ ଭଲ ମାର୍କ ରଖିବେ ଏବଂ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ହେଇ ବାହାରିବେ। ଓକେ, ବାସ୍ ମୋତେ ଆପଣ ଜଣାନ୍ତୁ। ସାଂସ୍କ୍ରିଟ ଇଂଲିଶରେ ଆମେ ପଢ଼େଇବା। ଓକେ, ସାଂସ୍କ୍ରିଟ ଓଡ଼ିଆ ଟ୍ରାନ୍ସଲେସନ୍, ବାକ୍ୟ ଗଠନ ପଢ଼େଇବା, ଏସବୁ ଧାତୁ ରୂପ, ଶବ୍ଦ ରୂପରେ ଡିସ୍କସନ୍ ଆଉ ଏସବୁ ଜିନିଷ ହେବ। ଓକେ, ତ ବାସ୍ thank you all. ବାସ୍ ମୋତେ ୱେଟ୍, ବାସ୍ ମୁଁ ଆପଣମାନଙ୍କର ରିପ୍ଲାଏକୁ ୱେଟ୍ କରିକି ରହିଲି। Okay, thank you all, bye bye.